ପ୍ରଦୂଷଣ କଟକଣା। କଟକ ଭୁବନେଶ୍ୱର ପାଇଁ ଜାରି ହେଲା କଟକଣା। ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ଗତକାଲିଠାରୁ କଟକଣା ଆରମ୍ଭ ହୋଇଛି। ଦୁର୍ଘଟଣାରେ ସାମ୍ବାଦିକାଙ୍କର ସମେତ ଦୁଇ ମୃତ। ଭୁବନେଶ୍ୱର ପୁରୀ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ଦୁର୍ଘଟଣା ଘଟିଛି। ସ୍କୁଟିକୁ ଧକ୍କା ଦେଲା ଭୁବନେଶ୍ୱରରୁ ପୁରୀ ଯାଉଥିବା ଏକ ବସ୍। ଘଟଣାସ୍ଥଳରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ଜଣ୍ଡିସ୍ ରିପୋର୍ଟ ଆସିଲା, କିନ୍ତୁ କାରଣ ଜଣାପଡ଼ିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି, ତଥାପି ଯାଞ୍ଚ ଚାଲିଛି। ପ୍ରାୟ ସମସ୍ତ ପିଲା ଖୋର୍ଦ୍ଧା ଜିଲ୍ଲାର ସିଡିଏମ୍ଓଙ୍କ ତଦାରଖରେ ଚାଲିଛି ଚିକିତ୍ସା। 60 ଜଣ ପିଲା ରୋଗାଗ୍ରସ୍ତ ଅଛନ୍ତି। 14 ଜଣଙ୍କର ମଧ୍ୟରୁ ସୁସ୍ଥ ଅଛନ୍ତି, ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଗୋଟିଏ ପିଲାକୁ ପ୍ରଥମେ ହୋଇଥିଲା, କେମିତି ତାକୁ କେମିତି ହେଲା ତାହା ଜଣାପଡ଼ିନାହିଁ। ପରେ ପିଲାଙ୍କ ରକ୍ତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି। ସମସ୍ତେ ସୁସ୍ଥ ଅଛନ୍ତି। 12 ଦିନ ହେଲା ଜିଦ୍ରେ ଅଟଳ ଡାକ୍ତର। ଜଗତସିଂହପୁର ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସୁଥିବା ସାଧାରଣ ରୋଗୀଟିଏ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ରହୁଛି ତ ପୁଣି କିଏ 2 ଘଣ୍ଟା କାଳ ଅପେକ୍ଷା ନ କରି ନିରାଶ ହୋଇ ଫେରିଯାଉଛି। କେବଳ ଜରୁରୀକାଳୀନ ରୋଗୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଚିକିତ୍ସା ସେବା ଠପ୍ ହୋଇଯାଇଛି। ଆଗକୁ ଯଦି ଡାକ୍ତରଙ୍କ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆବଶ୍ୟକ ପଡ଼ିଲେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତର। ଓପିଡି ବନ୍ଦ ଯୋଗୁଁ ଭଦ୍ରକରେ ରୋଗୀ ହଇରାଣ। ଲମ୍ବା ଲାଇନରେ ଚିକିତ୍ସା ଅପେକ୍ଷାରେ ରୋଗୀ ଦୂରଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷାରେ ରହିଛନ୍ତି। ଭଦ୍ରକ ସରକାରୀ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆଉଟଡୋରରେ ରୋଗୀଙ୍କର ଲମ୍ବା ଲାଇନ୍ ରହିଛି। କିଏ ହୃଦରୋଗରେ ତ କିଏ ଶ୍ୱାସ ଅଥବା ଜ୍ୱର କାଶରେ ପୀଡ଼ିତ। ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁ ଆଶୁ ଚିକିତ୍ସା ପାଇଁ ପ୍ରବଳ ଶୀତ କାକରରେ ଭୋରୁ ମେଡିକାଲ ଆସି ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ସହିତ ସେବା ନ ପାଇ ହୀନସ୍ତା ହେଉଛନ୍ତି। ଢେଙ୍କାନାଳ ସହରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ସହରର କଲେଜ ବାଇପାସଠାରୁ କୁଞ୍ଜକାନ୍ତ ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଜାରି ରହିଛି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ଦ୍ରୁତ ଗତିରେ ବଢ଼ୁଥିବାରୁ ରାସ୍ତା ସମ୍ପ୍ରସାରଣରେ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଏଥିରେ ପୌର ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଲେଜ ବାଇପାସ୍ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବ୍ରହ୍ମପୁର ହୋଟେଲ ଉପରକୁ ବୋମାମାଡ଼। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁବାରାଓ ଛକରେ ଥିବା ଏକ ହୋଟେଲ ଉପରକୁ ବୋମାମାଡ଼ ହୋଇଛି। ଗତକାଲି ରାତି 10ଟା 30 ମିନିଟ୍ ସମୟରେ ହୋଇଛି ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବୋମାମାଡ଼ର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ତାମିଲନାଡୁରେ ବର୍ଷା ଆରମ୍ଭ ହେବ। 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବର୍ଷା ହେଲେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା କେତେ ଘନୀଭୂତ ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, 24 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲା ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ। ଶୀତୁଆ ରାତିରେ ଚଣ୍ଡିଖୋଲଠାରେ ଯାତ୍ରା ସିଂହବାହିନୀ ପକ୍ଷରୁ ନୂଆ ନାଟକ ତୁମ ବଜରଙ୍ଗୀରେ ପୀୟୁଷ ତ୍ରିପାଠୀଙ୍କର ଅଭିନୟ ଦେଖିବାକୁ ମଞ୍ଚ ଆଗରେ ଦର୍ଶକଙ୍କର ଭିଡ଼ ଲାଗିଛି। ଏନେଇ ଚଣ୍ଡିଖୋଲରେ ପୀୟୁଷଙ୍କ ଫ୍ୟାନ୍ଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବହୁ ବାଦ ବିବାଦ ପରେ ଏବେ ପ୍ରଥମ ଥର ଯାତ୍ରା ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳିଲା। ନୂଆ ନାଟକ ଦର୍ଶକଙ୍କୁ ବେଶ ଭଲ ଲାଗିବ, ପୂର୍ବ ଭଳି ଦର୍ଶକଙ୍କର ଭଲ ପାଇବ ବୋଲି ମିଳିବ ବୋଲି ପୀୟୁଷ ତ୍ରିପାଠୀ କହିଛନ୍ତି। ଆରପାରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଅନେକ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରେ ତାଙ୍କର ଘର। ଗତକାଲି ରାତି 9ଟାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଅକାଳ ବିୟୋଗ ହୋଇଛି। ପଛକୁ ପଛ ତାପରେ ପଛକୁ ଫେରି ନଥିଲେ ସେ। ତାଙ୍କର ଅଭିନୟରେ ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ। ଯାତ୍ରା ଜଗତରେ ରାଉଡି ରାକା ନାଁରେ ସେ ପରିଚିତ ଥିଲେ। ଜ୍ଞାନରଞ୍ଜନଙ୍କ ବିୟୋଗ ସମଗ୍ର ଯାତ୍ରା ଜଗତ ପାଇଁ, ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ବାଂଲାଦେଶରେ 24 ଘଣ୍ଟାରେ ଦୁଇ ଜଣ ହିନ୍ଦୁଙ୍କ ହତ୍ୟା। ନରସିଂହୀ ଜିଲ୍ଲାର ଚାରସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାସୀ ଉପାଜିଲ୍ଲା ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ କିଛି ସମୟ ପରେ ମଣି ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ।
ମାର୍କେଟରେ ଥିବା ବେଳେ 45 ବର୍ଷୀୟ ରାଣା ପ୍ରତାପଙ୍କ ଉପରକୁ ଗୁଳିମାଡ଼ କରିଥିଲେ। 18 ଦିନ ଗଲାଣି 5 ହିନ୍ଦୁଙ୍କର ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଏବଂ 30 ତାରିଖରେ ବଜେନ୍ଦ୍ର ବିଶ୍ୱାସକୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ବଢ଼ୁଥିବା ଅସୁରକ୍ଷାକୁ ଦର୍ଶାଉଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଭାରତ ଏହି ଘଟଣାଗୁଡ଼ିକ ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି ଏବଂ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ। ଏଣିକି ରାଜଧାନୀବାସୀ ଅଳିଆ ଉଠାଇବାକୁ ଦେବେ ୟୁଜର ଫି। ଦୋକାନ ଭଳି ପ୍ରତି ଘରୁ ଆଦାୟ ହେବ ୟୁଜର ଫି। ଭୁବନେଶ୍ୱରରେ ଅଳିଆ ଉଠାଇବାକୁ ୟୁଜର ଫି ନେବ ବିଏମ୍ସି। ଏଲ୍ଆଇଜି ଘରୁ ମାସକୁ 50 ଟଙ୍କା, ଏମ୍ଆଇଜି ଘରୁ 75 ଟଙ୍କା ନିଆଯିବ। ଏଚ୍ଆଇଜି ଘରୁ ମାସିକ 125 ଟଙ୍କା ଆଦାୟ କରିବ ବିଏମ୍ସି। ପ୍ରତ୍ୟେକ ଘର ଅନଲାଇନରେ ଏହି ଦେୟ ପୈଠ କରିବେ। ବ୍ୟବସାୟ ପ୍ରତିଷ୍ଠାନଠାରୁ ପୂର୍ବ ଭଳି ୟୁଜର ଫି ଆଦାୟ କରାଯିବ। 2018 ବାଇଲ ଅନୁସାରେ ଫି ଆଦାୟ କରିବ ବିଏମ୍ସି। ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ୟୁଜର ଫି ଧାର୍ଯ୍ୟ କରାଯାଇଛି। ସଫା ଆପ୍ କିମ୍ବା ବିଏମ୍ସି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ 7653011832 ମାଧ୍ୟମରେ ଅଧିକ ସୂଚନା ପାଇପାରିବେ ରାଜଧାନୀବାସୀ। ତାଳଚେର ପରେ ବାଲେଶ୍ୱରରେ ପ୍ରଦୂଷଣ କଟକଣା। ବାଲେଶ୍ୱର ପୌରାଞ୍ଚଳରେ ଲାଗୁ ହୋଇଛି କଟକଣା। ଲଗାତାର ପ୍ରଦୂଷଣ ବୃଦ୍ଧି ଯୋଗୁଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସେଭଳି ରାସ୍ତାରେ ଦିନକୁ 3 ଥର ପାଣି ଛିଞ୍ଚିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖୋଲାରେ ଅଳିଆ ଆବର୍ଜନା ପୋଡ଼ିବା ପାଇଁ ବାରଣ ହୋଇଥିବା ବେଳେ ଢାବାରେ କୋଇଲା ବ୍ୟବହାର ଉପରେ କଟକଣା ଜାରି ହୋଇଛି। ଲଗାତାର ଭାବରେ ବାଲେଶ୍ୱରରେ ପ୍ରଦୂଷଣ ମାତ୍ରା ବିଗିଡ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛି ରୋଚକ ଦୃଶ୍ୟ। ପରିଣତ ବୟସରେ ହ୍ୱିଲ୍ ଚେୟାରରେ ବସି ଅଭିଯୋଗ କରିବା ପାଇଁ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟ ଟାଙ୍କୋଳ ଗାଁର ପ୍ରଫୁଲ୍ଲ ପରମାଣିକ। ପ୍ରଫୁଲ୍ଲଙ୍କ କହିବା କଥା, ସେ ବିଡିଓ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଅବସର ପରେ 2020 ମସିହାରୁ ତାଙ୍କୁ ପେନ୍ସନ୍ ମିଳୁନାହିଁ। କାହିଁକିନା ପ୍ରଫୁଲ୍ଲ ଏବଂ ତାଙ୍କର ପତ୍ନୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରୁ ଋଣ ନେଇଥିଲେ। ପତ୍ନୀ ନେଇଥିବା ଋଣ ଶୁଝି ପାରୁନାହାନ୍ତି ପ୍ରଫୁଲ୍ଲ। ଏକୁଟିଆ ସମୟରେ ଅର୍ଥର ଆବଶ୍ୟକତା ଥିବାବେଳେ ଏବେ ସେ ପେନ୍ସନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ବହୁ ଆଶା ଏବଂ ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରଫୁଲ୍ଲ ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପ୍ରଫୁଲ୍ଲଙ୍କର ସମସ୍ୟାର ସମାଧାନ ନେଇ ସମ୍ଭାବନା ବଢ଼ିଛି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାୟଗଡ଼ା ପାଇକଡ଼ା କୁଲୁଗୁଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ 4 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି ଅପରାହ୍ନ 3ଟା, ଗତକାଲି ଅପରାହ୍ନ 3ଟା ସମୟରେ ବିଦ୍ୟାଳୟରେ କିଛି ଛାତ୍ର ପରିସ୍ରା କରିବାକୁ ଯାଇଥିଲେ। ସେହି ସମୟରେ ଅନ୍ୟ ଜଣେ ଛାତ୍ର ପିଲାଙ୍କ ଉପରେ ତିନର ପକାଇ ଦିଆସି ଲଗାଇ ଦେଇଥିଲେ, ଯାହାଫଳରେ ପିଲାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଶିକ୍ଷକମାନେ 4 ଛାତ୍ରଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଣେ ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ମଧ୍ୟପ୍ରଦେଶର ଇନ୍ଦୋର ଜଳ ପ୍ରଦୂଷଣ ସହିତ ପୁରୀ କଣାସ ଦୂଷିତ ଜଳ ମୃତ୍ୟୁକୁ ଯୋଡ଼ି ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଶଙ୍ଖ ଭବନରେ ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ କହିଛନ୍ତି, କଣାସ ଦୂଷିତ ଜଳ ପିଇ ଅନେକ ଲୋକଙ୍କର ଜୀବନ ଯାଇଛି। 7 ମୃତକଙ୍କର ପରିବାରକୁ କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନ ରାୟ ଶୁଣାଇଛି। ସରକାର 7 ମୃତକଙ୍କ ମଧ୍ୟରୁ 4 ମୃତକଙ୍କ ପରିବାରକୁ 4 ଲକ୍ଷ ଏବଂ ଅନ୍ୟ 3 ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦୟା ଗଙ୍ଗୁଆ ପାଣି ଦୂଷିତ ହୋଇଯାଇଥିବାରୁ ଏହି କୂଳିଆ ଲୋକ, ନଦୀକୂଳିଆ ଲୋକ ରୋଗାଗ୍ରସ୍ତ ହେଉଛନ୍ତି। ଏଣୁ ମେଗା ଜଳ ଯୋଗାଇ ଦେବା ସରକାର ଯଥାଶୀଘ୍ର ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ଦକ୍ଷିଣ ଓଡ଼ିଶା।